ଅନେକ ସମୟରେ ବ୍ୟାଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆସିଥାଏ, ଯେମିତିକି ସରକାର ମଧ୍ୟ ଏହି କର୍ମଚାରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ଦେଇଥାନ୍ତି। କେବଳ କର୍ମଚାରୀଙ୍କ ପାଇଁ ନୁହେଁ, ନିଜ ଗ୍ରାହକଙ୍କ ପାଇଁ ମଧ୍ୟ ଅନେକ ସୁବିଧା ଦିଅନ୍ତି। ଯେପରିକି ବର୍ତ୍ତମାନ ମଧ୍ୟ HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆଣିଛି ଏକ ଖୁସି ଖବର। ସରକାର HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଏହି ବ୍ୟାଙ୍କଗୁଡ଼ିକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ଦିଆଯାଇଛି ଯେ ଏହି ତିନି ବ୍ୟାଙ୍କ ଏବେ ବିଦେଶୀ କିଣାବିକା ପାଇଁ ସାକ୍ଷ୍ୟପତ୍ର ବା ଲେଟର୍ସ ଅଫ୍ କ୍ରେଡିଟ୍ ଓ ସିଧା ବ୍ୟାଙ୍କ ହସ୍ତାନ୍ତର କାରବାର କରିପାରିବେ। ଏପର୍ଯ୍ୟନ୍ତ ଏହି ଅଧିକାର କେବଳ ସରକାରୀ ବ୍ୟାଙ୍କଗୁଡ଼ିକ ନିକଟରେ ରହିଥିଲା, କିନ୍ତୁ ବର୍ତ୍ତମାନ ଏହି କ୍ଷମତା ଏହି ତିନି ବ୍ୟାଙ୍କ ନିକଟରେ ରହିବ, ଯାହାକି ଏକ ବଡ଼ ଓ ଭଲ ଖବର ଏହି ବ୍ୟାଙ୍କର କର୍ମଚାରୀଙ୍କ ପାଇଁ ଏବଂ ଏ ବ୍ୟାଙ୍କ ସହିତ ନିୟୋଜିତ ଥିବା ଗ୍ରାହକମାନଙ୍କ ପାଇଁ। ଏହାଦ୍ୱାରା ଲାଭ ପାଇବେ ବ୍ୟାଙ୍କ କର୍ମଚାରୀ ଓ ଉକ୍ତ ବ୍ୟାଙ୍କ ଉପଭୋକ୍ତା। ସେହି ହିସାବରେ ବ୍ୟାଙ୍କ କର୍ମଚାରୀଙ୍କର ମାସିକ ରାଶି ମଧ୍ୟ ବଢ଼ାଯିବ। ତେବେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କକୁ ଏହି ବଡ଼ ଅଧିକାର ମିଳିଛି। ପ୍ରଥମ ଥର ପାଇଁ ସରକାର ପ୍ରାଇଭେଟ ସେକ୍ଟରରେ ଥିବା ଏହି ତିନି ବ୍ୟାଙ୍କକୁ ବିଦେଶୀ କ୍ରୟ ସେବା ପାଇଁ ଯୋଗାଇବାକୁ ଅନୁମତି ଦେଇଛନ୍ତି। ଏହି ସବୁ ବ୍ୟାଙ୍କ ଗୋଟିଏ ଆର୍ଥିକ ବର୍ଷରେ 200 କୋଟି ଟଙ୍କା ପର୍ଯ୍ୟନ୍ତ ଋଣପତ୍ର ପ୍ରଦାନ କରିବାକୁ ସରକାର ଅନୁମତି ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ କରିଥିବା ଘୋଷଣା ଅନୁଯାୟୀ ଏହି ସବୁ ପ୍ରାଇଭେଟ ସେକ୍ଟର ବ୍ୟାଙ୍କକୁ 2000 କୋଟି ଟଙ୍କା ଯାଏଁ ଲେଟର୍ସ ଅଫ୍ କ୍ରେଡିଟ୍ କାରବାର ପାଇଁ ମଞ୍ଜୁର ଦିଆଯାଇଛି। ଏହି ତିନି ବ୍ୟାଙ୍କ ଗୋଟିଏ ବର୍ଷ ପାଇଁ ପୁଞ୍ଜି ଓ ରାଜସ୍ୱ ଉପରେ 666 କୋଟି ଟଙ୍କା ବଣ୍ଟନ କରିପାରିବେ। ତେବେ ଏହି ତିନି ବ୍ୟାଙ୍କର କାରବାର ଉପରେ ନିୟମିତ ଦୃଷ୍ଟି ରଖାଯିବ, ଯେଉଁଥିପାଇଁ ଭବିଷ୍ୟତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା କେବଳ ବ୍ୟାଙ୍କ କର୍ମଚାରୀଙ୍କୁ ନୁହେଁ, ଏହି ବ୍ୟାଙ୍କ ସହ ଯୋଡ଼ି ହୋଇ ରହିଥିବା ଗ୍ରାହକଙ୍କୁ ମଧ୍ୟ ଅନେକ ସୁବିଧା ମିଳିବ। Bureau report, K news Odisha.